ସୁଦଶା ବ୍ରତ କରୁଥିବା ନାରୀମାନେ ସାବଧାନ ହୋଇଯାଆନ୍ତୁ, ଖାଆନ୍ତୁ ନାହିଁ ଏହିସବୁ ଖାଦ୍ୟ। ମା ଲକ୍ଷ୍ମୀ ଆଶୀର୍ବାଦ ବଦଳରେ ଆପଣଙ୍କୁ ଅଭିଶାପ ପ୍ରଦାନ କରିବେ। ସେଥିପାଇଁ ମନେ ରଖନ୍ତୁ ଏହିସବୁ ତଥ୍ୟ। ଯେକୌଣସି ବି ନାରୀ ଯଦି ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ଚାହୁଁଛନ୍ତି, ଏହି ସୁଦଶା ବ୍ରତକୁ ନିଜ ହସ୍ତରେ ବାନ୍ଧୁଛନ୍ତି, ଯାହା ଚାହିଁବେ ତାହା ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବେ। କିନ୍ତୁ ଆପଣ ଯଦି ଅଜାଣତରେ ଏହିସବୁ ଖାଦ୍ୟକୁ ସେବନ କରିଦେବେ, ତାହେଲେ କୌଣସି ବି ଦେବୀ ଦେବତା ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ନାହିଁ। ମା ଲକ୍ଷ୍ମୀ ତ ଆପଣଙ୍କୁ ଅଭିଶାପ ଦେଇ ସବୁଦିନ ପାଇଁ ଚାଲିଯିବେ। କାହିଁକି ନା ଏହିସବୁ ଖାଦ୍ୟ ମା ଲକ୍ଷ୍ମୀଙ୍କୁ ବିଷାକ୍ତ ପରି ଲାଗିଥାଏ। ଏହିସବୁ ଖାଦ୍ୟ କେବେ ବି ମା ଲକ୍ଷ୍ମୀ ବର୍ଜନୀୟ କରିନଥାନ୍ତି। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ନାରୀମାନେ ଏକଥା ଜାଣିବା ଦ୍ୱାରା ବହୁତ କିଛି ପୁଣ୍ୟ ପ୍ରାପ୍ତ କରିପାରିବେ। ସେଥିପାଇଁ ଆପଣମାନେ ନିହାତି ଭାବରେ ଏହି ଶାସ୍ତ୍ର କଥାକୁ ମନେ ରଖନ୍ତୁ ଆଉ ଠିକ୍ ଶାସ୍ତ୍ର ଅନୁଷ୍ଠାନରେ କାର୍ଯ୍ୟ କରନ୍ତୁ। କୌଣସି ବିପଦ ମଧ୍ୟ ଆପଣଙ୍କୁ ସ୍ପର୍ଶ ହୋଇପାରିବ ନାହିଁ। ତାହେଲେ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଉଲ୍ଲେଖିତ ରହିଛି ଏହି ସୁଦଶା ବ୍ରତ ଦିନ ଏମିତି କେଉଁ ସବୁ ଖାଦ୍ୟ ସେବନ କରିବା ଦ୍ୱାରା ମା ଲକ୍ଷ୍ମୀ ହୋଇଯିବେ ଅତ୍ୟଧିକ କ୍ରୋଧ, ଆଉ କ୍ରୋଧର ଜ୍ୱାଳାରେ କେବଳ ଆପଣଙ୍କୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ଚାଲନ୍ତୁ ଜାଣିବା। ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, 2026 ଫେବୁଆରି 26 ତାରିଖ ଗୁରୁବାର ଦିନ ପଡ଼ୁଛି ଏହି ସୁଦଶା ବ୍ରତ। ସୁଦଶା ବ୍ରତ କେବେ ପଡ଼ୁଥାଏ ମନେ ରଖନ୍ତୁ, ଶୁକ୍ଳପକ୍ଷ ଦଶମୀ ତିଥି। ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ହେଲେ ସେହି ଦିନ ସୁଦଶା ବ୍ରତ ହୋଇଥାଏ। ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ଯେକୌଣସି ବ୍ୟକ୍ତି ମଧ୍ୟ ଯଦି ସନ୍ତୁଷ୍ଟ କରିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ତାଙ୍କ ଜୀବନରେ ସବୁକିଛି ଦୁଃଖ କଷ୍ଟ ଦୂର କରନ୍ତି। ସେଥିପାଇଁ ଏକଥାକୁ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା ଏମିତି କିଛି ତଥ୍ୟ, ଯାହା ଜାଣିବା ଦ୍ୱାରା ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୋଇଯିବ। କିଛି ନାରୀମାନେ କହନ୍ତି ସୁଦଶା ବ୍ରତ କରିବା ଦ୍ୱାରା ବହୁତ କିଛି ମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ସେହି ମଙ୍ଗଳ ସୁଦଶା ବ୍ରତ କରୁଥିବା ନାରୀ ଯେକୌଣସି ବି ସ୍ଥାନରେ ଥାଆନ୍ତୁ ନା କାହିଁକି, ସେହି ଘରେ କେବେ ବି କୌଣସି ବି ଦରିଦ୍ରତା ଦେଖାଯାଇନଥାଏ। ଯେଉଁ ନାରୀ ସୁଦଶା ବ୍ରତ ନିଷ୍ଠାର ସହିତ ଭକ୍ତିର ସହିତ କରନ୍ତି, ସୁଦଶା ବ୍ରତ ନିଜ ହସ୍ତରେ ଲଗାନ୍ତି, ସେହି ଘରେ ସଦାସର୍ବଦା ମା ଲକ୍ଷ୍ମୀ, କୁବେର ଭଗବାନ ଆଉ ଗଣେଶ ମଧ୍ୟ ଥାଆନ୍ତି ଆଉ ପ୍ରତ୍ୟେକ କ୍ଷଣ ଆଶୀର୍ବାଦ ମଧ୍ୟ ପ୍ରଦାନ କରନ୍ତି। ଏହା ଏକ ସତ୍ୟ ହୋଇଥାଏ। ଦ୍ୱିତୀୟରେ ମନେ ରଖନ୍ତୁ, ଯେଉଁ ନାରୀ ଏହି ସୁଦଶା ବ୍ରତକୁ ପାଳନ କରନ୍ତି ନିଷ୍ଠାରେ ସହିତ, ଭକ୍ତିରେ ସହିତ, ତାହେଲେ ସେହି ନାରୀଙ୍କ ଜୀବନରେ ଏକ ସନ୍ତାନ ନିହାତି ଭାବରେ ଆସିପାରିବ। କାହିଁକି ନା ସ୍ୱୟଂ ଶାସ୍ତ୍ରରେ ଉଲ୍ଲେଖିତ ରହିଛି, ଯେକୌଣସି ବି ନାରୀ ଯଦି ସୁଦଶା ବ୍ରତ କରନ୍ତି, ଭଗବାନଙ୍କୁ ସନ୍ତାନ ମାଗନ୍ତି, ନିହାତି ଭାବରେ ତାଙ୍କର ଏକ ଉତ୍ତମ ସନ୍ତାନଟିଏ ଜନ୍ମିତ ହୋଇପାରିବ। ଏହା ଏକ ସତ୍ୟ ବଚନ। ତାହେଲେ ଆପଣ ମନେ ରଖନ୍ତୁ, ଏହି ସୁଦଶା ବ୍ରତ ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରିବା ପାଇଁ ଏହି ବ୍ରତକୁ ପ୍ରତ୍ୟେକ ବିବାହିତ ନାରୀମାନେ ନିଜ ହସ୍ତରେ ବାନ୍ଧନ୍ତି। ଯେତେବେଳେ କୌଣସି କନ୍ୟାଟିଏ ଜନ୍ମ ହେଉଛି, ତା ପ୍ରତି କୌଣସି ବି ନୀତି ନିୟମ ରହିନଥାଉଛି। ଠିକ୍ ଯେତେବେଳେ ସେହି କନ୍ୟା ଏକ ଯୁବ ଅବସ୍ଥାକୁ ଆସି ବିବାହ କରୁଛି, ସେହି ସମୟରେ ତାକୁ ବହୁତ କିଛି ନିୟମକୁ ମାନିବାକୁ ପଡ଼ୁଛି ଆଉ ଠିକ୍ ସେ ଅନୁଷ୍ଠାନରେ ଚଳିବାକୁ ମଧ୍ୟ ପଡ଼ୁଛି। କାହିଁକି ନା ଶାସ୍ତ୍ର କହେ, ଯେ ପର୍ଯ୍ୟନ୍ତ ଆପଣ ବିବାହିତ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କ ଉପରେ କୌଣସି ନିୟମ ନାହିଁ। ବିବାହ ସରିସାରିଲା ପରେ ପ୍ରତ୍ୟେକ ନିୟମକୁ ମାନି ଚଳିବାକୁ ପଡ଼ିଥାଏ। ସେଥିପାଇଁ ଏକଥା ମଧ୍ୟ ମନେ ରଖନ୍ତୁ। କିନ୍ତୁ ଏହି ସୁଦଶା ବ୍ରତ ଦିନ ଆପଣମାନେ ଯଦି ମା ଲକ୍ଷ୍ମୀଙ୍କର ଏହି ବିଷାକ୍ତ ଖାଦ୍ୟକୁ ସେବନ କରିଦିଅନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣ ଉପରେ କେବେ ବି ସନ୍ତୁଷ୍ଟ ହେବେ ନାହିଁ। ଏକଥା ମନେ ରଖନ୍ତୁ। ଚାଲନ୍ତୁ ଜାଣିବା।
କି ସୁଦଶା ବ୍ରତ ଦିନ କେଉଁ ସବୁ ଖାଦ୍ୟ ସେବନ କରିବା ଉଚିତ ନୁହଁ। ଏହି ସବୁ ଖାଦ୍ୟ ଆପଣ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଯଦି ସେବନ କରୁଛନ୍ତି, ଏହାର ଦଣ୍ଡ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଚାଲନ୍ତୁ ଜାଣିବା ସେହି ଖାଦ୍ୟ। ଯେକୌଣସି ବି ନାରୀ ଯଦି ସୁଦଶା ବ୍ରତ କରନ୍ତି, ତାହେଲେ ତାଙ୍କ ପାଇଁ କିଛି ନିୟମ ରହିଥାଏ। ତାହେଲେ ମନେ ରଖ, ସୁଦଶା ବ୍ରତ କରୁଥିବା ନାରୀମାନେ କେବେ ବି ଲାଉ ସେବନ କରିବା ଉଚିତ ନୁହଁ। ଲାଉ ସେବନ କରିବା ଦ୍ୱାରା ବହୁତ ବଡ଼ ଦୁଃଖ କଷ୍ଟ ମିଳିଥାଏ। ଦ୍ୱିତୀୟରେ ହେଉଛି, ଯେକୌଣସି ବି ନାରୀ ଯଦି ସୁଦଶା ବ୍ରତ କରନ୍ତି ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ, ଜୀବନର ସବୁକିଛି ଦୁଃଖ କଷ୍ଟକୁ ମଧ୍ୟ ଅନ୍ତ କରିବା ପାଇଁ, ତାହେଲେ ନିହାତି ଭାବରେ ମନେ ରଖନ୍ତୁ। ଦ୍ୱିତୀୟ ହେଉଛି, ଯେକୌଣସି ବି ନାରୀ ଯଦି ଏହି ସୁଦଶା ବ୍ରତ ଦିନ ପିତା ଦ୍ରବ୍ୟକୁ ସେବନ କରନ୍ତି, ତାହେଲେ ମା ଲକ୍ଷ୍ମୀ କ୍ରୋଧିତ ହୋଇଯାଆନ୍ତି। କାହିଁକି ନା କେବେ ବି ଗୁରୁବାର ଦିନ ପିତା ଦ୍ରବ୍ୟ ସେବନ କରିବା ଉଚିତ ନୁହଁ। ସେଥିପାଇଁ ନିହାତି ଭାବରେ ଏହାକୁ ମନେ ରଖ, ପିତା ଜିନିଷ କୌଣସି ବି ଜିନିଷକୁ ସେବନ କରନ୍ତୁ ନାହିଁ। ଏକଥାକୁ ସଦା ସର୍ବଦା ମନେ ରଖନ୍ତୁ। ଯାହା ବି କିଛି କାର୍ଯ୍ୟ କରିବା ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ ହୋଇଯିବ। ତାହେଲେ ନିହାତି ଭାବରେ ମା ଲକ୍ଷ୍ମୀଙ୍କୁ ଧ୍ୟାନରେ ସହିତ ପୂଜା ଆରାଧନା କରନ୍ତୁ। ଯେତେବେଳେ ଆପଣଙ୍କର ଏହି ସୁଦଶା ବ୍ରତ ସମ୍ପୂର୍ଣ୍ଣ ଭାବରେ ସରିବ, ସେହି ସମୟରେ ଆପଣ ମାଆକୁ ପ୍ରଣାମ କରିସାରିଲା ପରେ ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରିବେ। ପୁଣି ଥରେ ଆପଣ ନିଜ ବାପା ମାଆକୁ ମଧ୍ୟ ପ୍ରଣାମ କରିବେ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରଦାନ ହୋଇଥାଏ ସେହି ଘରେ, ଯେଉଁ ଘରେ ପ୍ରତ୍ୟେକ ବ୍ୟକ୍ତି ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତି। ଏବେ ଚାଲନ୍ତୁ ଜାଣିବା ତୃତୀୟ। ତୃତୀୟ ଜିନିଷ ମଧ୍ୟ ଆପଣ କେବେ ବି ସୁଦଶା ବ୍ରତ ଦିନ ସେବନ କରିପାରିବେ ନାହିଁ। ତାହେଲେ ମନେ ରଖ, ସୁଦଶା ବ୍ରତ 2026 ଫେବୁଆରି 26 ତାରିଖ ଗୁରୁବାର ଦିନ ପଡ଼ୁଛି। ଏହି ସୁଦଶା ବ୍ରତ ପ୍ରକୃତରେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ଦିନ ଯଦି ପଡ଼ିଥାଏ, ସେହିଦିନ ସୁଦଶା ବ୍ରତ ବୋଲି ମାନି ନିଆଯାଏ। ଯେକୌଣସି ବି ନାରୀ ଯଦି ଏହି ସୁଦଶା ବ୍ରତକୁ ନିଷ୍ଠାରେ ସହିତ, ଭକ୍ତିରେ ସହିତ ଯଦି ପୂଜା ଆରାଧନା କରନ୍ତି, ବ୍ରତ ପାଳନ କରି ନିଜ ହସ୍ତରେ ଲଗାନ୍ତି, ସେମିତିକା ନାରୀ ପାଖରେ କେବେ ବି ମା ଲକ୍ଷ୍ମୀ ଛାଡ଼ି ଅନ୍ୟ କୌଣସି ବି ଜାଗାକୁ ଗମନ କରିପାରିବେ ନାହିଁ। ସେହି ନାରୀଙ୍କ ପାଖରେ ସଦାସର୍ବଦା ଧନ ସମ୍ପତ୍ତି ଉତ୍ପନ୍ନ ହୋଇଥାଏ। ଏହା ଏକ ସତ୍ୟ ବଚନ, ଏହାକୁ ମନେ ରଖନ୍ତୁ। ସୁଦଶା ବ୍ରତ କରିବା ଦ୍ୱାରା କିଛି ଅମଙ୍ଗଳ ହୋଇନଥାଏ, ବରଂ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଦିଏ। କାହିଁକି ନା ଯେକୌଣସି ବି ତଥ୍ୟ ଆପଣ ଯଦି ନିଷ୍ଠା ସହିତ ପାଳନ କରିବେ, ଏହାର ମୂଲ୍ୟ ଆପଣଙ୍କୁ ହିଁ ପ୍ରାପ୍ତ ହୋଇପାରିବ। ମନେ ରଖନ୍ତୁ, ସୁଦଶା ବ୍ରତ କରୁଥିବା ନାରୀଙ୍କ ଜୀବନରେ କେବେ ବି ଅଭାବ ଆସିପାରିବ ନାହିଁ କିମ୍ବା ଦରିଦ୍ର ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହାର ପ୍ରକୃତ ଅର୍ଥ ଜାଣନ୍ତୁ। ସୁଦଶା ବ୍ରତ କରୁଥିବା ନାରୀମାନେ ଯଦି ନିଜ ହସ୍ତରେ ସୁଦଶା ବ୍ରତର ଲଗାଇଥାନ୍ତି, ତାହେଲେ ସେମିତିକା ନାରୀ ପାଖରେ ମା ଲକ୍ଷ୍ମୀଙ୍କର ସଦାସର୍ବଦା ଆଶୀର୍ବାଦ ପ୍ରଦାନ ହୋଇଥାଏ। ସେହି ନାରୀ ତା ଜୀବନରେ ଯାହା ବି କିଛି ଚାହାନ୍ତି, ସବୁକିଛି ପ୍ରାପ୍ତ କରିପାରନ୍ତି। ସୁଦଶା ବ୍ରତ କରୁଥିବା ନାରୀମାନେ କେବେ ବି ନିଃସନ୍ତାନ ହୋଇନଥାନ୍ତି। ତାଙ୍କ କୋଳରେ ଏକ ଉତ୍ତମ ସନ୍ତାନଟିଏ ନିଶ୍ଚିତ ଭାବରେ ଆସିଥାଏ ବା ଜନ୍ମ ହୋଇଥାଏ। ସେଥିପାଇଁ ମନେ ରଖନ୍ତୁ, ଏହି ସୁଦଶା ବ୍ରତ ମା ଲକ୍ଷ୍ମୀଙ୍କର ଅତ୍ୟଧିକ ପ୍ରିୟ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ନିହାତି ଭାବରେ ଏହି ସୁଦଶା ବ୍ରତ ଦିନ ପ୍ରତ୍ୟେକ ଦ୍ରବ୍ୟ କେବଳ 10ଟି ହିଁ ନେବା ଆଣିବା ଆବଶ୍ୟକତା ହୋଇଥାଏ। ତାହେଲେ ମନେ ରଖନ୍ତୁ, ସୁଦଶା ବ୍ରତ କରିଲେ ତ ଏହିସବୁ ଲାଭ ପ୍ରାପ୍ତ ହୋଇଥାଏ। ତା ସାଥିରେ ଆପଣ ଯଦି ଭାବନ୍ତି କୌଣସି ଜାଗାରେ କିଛି ଜମି କିମ୍ବା ଜାଗା କିମ୍ବା ଘର କିଣିବା ପାଇଁ, ତା ମଧ୍ୟ ଆପଣଙ୍କ ଦ୍ୱାରା ନିଶ୍ଚିତ ଭାବରେ ହୋଇପାରିବ। ସେଥିପାଇଁ ଆପଣ ଏହି ଦିନ ସୁଦଶା ବ୍ରତ ଦିନ ଯେକୌଣସି ବି କାର୍ଯ୍ୟ ଥାଉ ନା କାହିଁକି, କିନ୍ତୁ ମନେ ରଖନ୍ତୁ, ମା ଲକ୍ଷ୍ମୀଙ୍କୁ ଧ୍ୟାନରେ ସହିତ ପୂଜା ଆରାଧନା କରିବା ଦ୍ୱାରା ସବୁକିଛି ମଙ୍ଗଳ ହୋଇପାରିବ। ସୁଦଶା ବ୍ରତ କରୁଥିବା ନାରୀମାନେ କେବେ ବି ଏହି ତୃତୀୟ ଜିନିଷ ମଧ୍ୟ ସେବନ କରନ୍ତୁ ନାହିଁ। ମନେ ରଖନ୍ତୁ, ଯେକୌଣସି ନାରୀ ଯଦି ସୁଦଶା ବ୍ରତ କରନ୍ତି, ସେମାନେ କେବେ ବି ଏହି ପୋଡ଼ା ଦ୍ରବ୍ୟକୁ ସେବନ କରନ୍ତୁ ନାହିଁ। କେବଳ ସୁଦଶା ବ୍ରତ ଦିନ ଏହି ପୋଡ଼ା ଦ୍ରବ୍ୟକୁ କେବେ ବି ଖାଆନ୍ତୁ ନାହିଁ, ଏ କଥାକୁ ମନେ ରଖ। ଏବେ ଜାଣିବା ଚତୁର୍ଥ। ଚତୁର୍ଥ ହେଉଛି, ଯେହେତୁ ସୁଦଶା ବ୍ରତକୁ ପାଳନ କରିଥିବେ, ତାହେଲେ ଆପଣ କେବେ ବି ଛତୁକୁ ସେବନ କରିବା ନାହିଁ। ଛତୁକୁ ସେବନ କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। କ୍ଷଣକ ମାତ୍ରାରେ ସର୍ବସ୍ୱ ଧନ ସମ୍ପତ୍ତି କ୍ଷୟ ହୋଇଯିବ। ଏହା ଏକ ସତ୍ୟ ଅଟେ। ଯେହେତୁ ସୁଦଶା ବ୍ରତ ଦିନ ଆପଣ ଏହିସବୁ ମଧ୍ୟ ଖାଇବେ ନାହିଁ। ମନେ ରଖ, ଯଦି ଆପଣ ଉପବାସ କରନ୍ତି, ବ୍ରତ ନିଜ ହସ୍ତରେ ଲଗାନ୍ତି, ତାହେଲେ ରାତ୍ରରେ ହୋଇଥିବା ଯେକୌଣସି ବି ଜିନିଷ, ବର୍ଜନୀୟ ଜିନିଷ ବା ରନ୍ଧନୀୟ ଜିନିଷ ଯଦି ବଞ୍ଚିଯାଇଛି, ସେହି ଜିନିଷକୁ ପ୍ରାତଃ ସମୟରେ ସେବନ କରନ୍ତୁ ନାହିଁ। ଦ୍ୱିତୀୟରେ ହେଉଛି, ଯଦି ଆପଣ ସୁଦଶା ବ୍ରତ ପାଳନ କରନ୍ତି, ଅନ୍ୟ ଘରୁ କେବେ ବି କୌଣସି ବି ଖାଦ୍ୟ ସେଦିନ ଆଣି ସେବନ କରନ୍ତୁ ନାହିଁ। ଏହି ଗୋଟିଏ ଦିନକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, କାହିଁକିନା ସବୁକିଛି ମନସ୍କାମନା ପୂରଣ ହୋଇପାରିବ। ଏହା ସତ୍ୟ ବଚନ। ସୁଦଶା ବ୍ରତ କରୁଥିବା ନାରୀଙ୍କ ପାଇଁ ବହୁତ କିଛି ନୀତି ନିୟମ ମଧ୍ୟ ରହିଛି। ଏହିସବୁ ଜିନିଷ ସେବନ କରିବା ଦ୍ୱାରା ବହୁତ ବଡ଼ ପାପ ମଧ୍ୟ ଲାଗିଥାଏ, ଆଉ ଏହି ପାପର କେବେ ବି କ୍ଷମା ହୋଇନଥାଏ। ସେଥିପାଇଁ ଏ କଥାକୁ ମଧ୍ୟ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା, ସୁଦଶା ବ୍ରତ କରୁଥିବା ନାରୀମାନେ କିଛି ଏପରି ତଥ୍ୟକୁ ମନେ ରଖିବା ଉଚିତ ଅଟେ। ପ୍ରତ୍ୟେକ ସାଙ୍ଗସାଥି ଅଛନ୍ତି, ଯେଉଁ ସାଙ୍ଗସାଥିମାନେ ସୁଦଶା ବ୍ରତକୁ ପାଳନ କରନ୍ତି, ଅନ୍ୟ ସ୍ତ୍ରୀ ଯଦି ଆପଣଙ୍କୁ ମାଗନ୍ତି ନିଜ ଶରୀରରେ ପିନ୍ଧିଥିବା ଯେକୌଣସି ବି ଜିନିଷ, ଯେମିତି ସୁନା ଅଳଙ୍କାର ହେଉ କିମ୍ବା ଆପଣଙ୍କ ଶରୀରରେ ପିନ୍ଧିଥିବା ବସ୍ତ୍ର ହେଉ, ଯଦି କିଛି ବି ଜିନିଷ ଆପଣଙ୍କୁ ନିଜ ସାଙ୍ଗସାଥି କିମ୍ବା ପଡ଼ୋଶୀ ଲୋକ ମାଗୁଛନ୍ତି, ତାହେଲେ ସେହି ଗୋଟିଏ ଦିନ ଆପଣ କାହାକୁ କିଛି ଦିଅନ୍ତୁ ନାହିଁ। ଏ କଥାକୁ ମନେ ରଖନ୍ତୁ। ପ୍ରତ୍ୟେକ କଥା ମନେ ରଖିବା ଦ୍ୱାରା ଭଗବାନଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଏବେ ମନେ ରଖନ୍ତୁ, କେଉଁ ସବୁ ଖାଦ୍ୟ ଆପଣ ଖାଇବେ ନାହିଁ। ସବୁଠାରୁ ଶେଷ କଥା ଆପଣ ମନେ ରଖ, ସୁଦଶା ବ୍ରତ କରୁଥିବା ନାରୀମାନେ ଅନ୍ୟର ଅଇଁଠାକୁ ସେବନ କରନ୍ତୁ ନାହିଁ। କେବଳ ଗୋଟିଏ ଦିନ ଅଇଁଠାକୁ ସେବନ କରିବା ଦ୍ୱାରା ବହୁତ ବଡ଼ ପାପ ଲାଗିଥାଏ। ସେଥିପାଇଁ ନିଷ୍ଠାର ସହିତ, ଭକ୍ତିର ସହିତ ଭଗବାନଙ୍କର ପ୍ରସାଦକୁ ସେବନ କରନ୍ତୁ, କିନ୍ତୁ ଅନ୍ୟ କାହାର ମଧ୍ୟ ଏହିସବୁ ସେବନ କରନ୍ତୁ ନାହିଁ। ଏବେ ମନେ ରଖନ୍ତୁ, ଶାସ୍ତ୍ରରେ ଉଲ୍ଲେଖ ଥିବା ପ୍ରତ୍ୟେକ ତଥ୍ୟ ଆପଣ ନିହାତି ଭାବରେ ଜାଣିପାରିଲେ। ସୁଦଶା ବ୍ରତ ଦିନ ଏହି ଖାଦ୍ୟକୁ କେବେ ବି ସେବନ କରନ୍ତୁ ନାହିଁ, ନହେଲେ ପ୍ରତ୍ୟେକ ଦେବୀ ଦେବତା କ୍ରୋଧିତ ହେବା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ ମଧ୍ୟ କ୍ରୋଧିତ ହୋଇଯିବେ। ଏ କଥାକୁ ମନେ ରଖନ୍ତୁ। ପ୍ରତ୍ୟେକ ବ୍ୟକ୍ତିକୁ ଏ ବିଷୟରେ କୁହନ୍ତୁ, କାହିଁକିନା ସୁଦଶା ବ୍ରତ ବିଷୟରେ ପ୍ରତ୍ୟେକ ନାରୀମାନେ ଜାଣିବା ଅତ୍ୟଧିକ ଜରୁରୀ ଅଟେ। ଆପଣମାନଙ୍କୁ ଯଦି ଏହି ଶାସ୍ତ୍ର ତଥ୍ୟ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ।